ରାଇରଙ୍ଗପୁର ରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ। ତାଙ୍କର ଦୂରଦର୍ଶିତା ଯୋଗୁଁ ଭାରତୀୟମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିପାରିଥିଲା। ସେ ସର୍ବଦା ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ପାଇଁ ଚେଷ୍ଟା କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା ହୋଇଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ ଆଦି ଦେଶଭକ୍ତି ନାରା ଗୁଞ୍ଜରିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ ରାମ, ପ୍ରଦୀପ କୁମାର ରାଉତ, ବିଜୟ କୁମାର ରାମ, କିଶୋର ରଜକ, ବିଜୁ ଗୋପାଳ ଗୋପ, ବିବେକ ଅଗ୍ରୱାଲ, ଦଳୀୟ କର୍ମକର୍ତ୍ତା, ମହିଳା କର୍ମକର୍ତ୍ତା ତଥା ସାଧାରଣ ଲୋକେ ଯୋଗ ଦେଇଥିଲେ। ଉକ୍ତ ବିରାଟକାୟ ଯାତ୍ରାରେ ସ୍ଥାନୀୟ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ବାମନଘାଟୀ ଉପଖଣ୍ଡର 7ଟି ବ୍ଲକରୁ ସ୍ୱେଚ୍ଛାସେବୀ ଦଳ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।